ଭାରତ ସହ ଖେଳିବାକୁ ମନା କଲା ପାକିସ୍ତାନ। ଆସନ୍ତା 15 ତାରିଖରେ ହେବାକୁ ଥିଲା ମ୍ୟାଚ୍। ପାକିସ୍ତାନ ନ ଆସିଲେ ମଧ୍ୟ ଭାରତ ଶ୍ରୀଲଙ୍କା ଗସ୍ତ କରିବ। ଟି-20 ବିଶ୍ୱକପ୍ରେ ଭାରତ ସହ ପାକିସ୍ତାନ ହୋଇଥାନ୍ତା ମ୍ୟାଚ୍। ଆଗାମୀ ଟି-20 ବିଶ୍ୱକପ୍ରେ ଭାରତ ସହ ଖେଳିବ ନାହିଁ ପାକିସ୍ତାନ। ଶ୍ରୀଲଙ୍କାରେ ଏହି ମ୍ୟାଚ୍ ହେବାକୁ ଥିବାବେଳେ ପାକିସ୍ତାନ ଭାରତ ସହ ଖେଳିବ ନାହିଁ ବୋଲି ସଫା ସଫା ମନା କରିଦେଇଛି। ପାକିସ୍ତାନ ଏଭଳି ନିଷ୍ପତ୍ତି ନେବା ପରେ ସାରା ବିଶ୍ୱରେ ପାକିସ୍ତାନର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ପୁଣି ହୋଇଛି। ତେବେ ପାକିସ୍ତାନ ନିଶ୍ଚୟ ୟୁଟର୍ନ ନେଇ ଭାରତ ସହ ଖେଳିବ ବୋଲି ଗାଭାସ୍କର କହିଛନ୍ତି। ଆଗରୁ ପାକିସ୍ତାନର ଅନେକ ଖେଳାଳି ଅବସର ନେବା ପରେ ମଧ୍ୟ ଖେଳିଛନ୍ତି। ତେଣୁ ପାକିସ୍ତାନ ମଧ୍ୟ ଖେଳିବ ବୋଲି କୁହାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ପାକିସ୍ତାନ ମ୍ୟାଚ୍ ଖେଳିବାକୁ ନ ଆସେ, ତେବେ ଭାରତ ମ୍ୟାଚ୍ ଖେଳିବାକୁ ଶ୍ରୀଲଙ୍କା ଗସ୍ତ କରିବ ନା ନାହିଁ? ଏହା ଉତ୍ତର ମଧ୍ୟ ଏବେ ହସ୍ତଗତ ହୋଇଛି। ପାକିସ୍ତାନ ଆସୁ କି ନ ଆସୁ, ଭାରତ ନିଶ୍ଚୟ ଶ୍ରୀଲଙ୍କା ଗସ୍ତ କରିବ ବୋଲି ସୂଚନା ମିଳିଛି। ଆସନ୍ତା 15 ତାରିଖରେ ଭାରତର ପାକିସ୍ତାନ ସହ ମ୍ୟାଚ୍ ହେବାର ଥିଲା। ଆଉ ଭାରତ ମଧ୍ୟ ମ୍ୟାଚ୍ ଆଗରୁ ଶ୍ରୀଲଙ୍କା ଗସ୍ତ କରିବ ବୋଲି କୁହାଯାଇଛି। ଭାରତ ଶ୍ରୀଲଙ୍କା ଗସ୍ତ କଲେ ପ୍ରୋଟୋକଲ ଅନୁସାରେ ଗୋଟିଏ ପ୍ରତିଯୋଗିତାରେ ୱାକ୍ ଓଭର ପଏଣ୍ଟ ପାଇବାକୁ ହେଲେ ଗୋଟିଏ ଦଳକୁ ଷ୍ଟାଡିୟମରେ ଉପସ୍ଥିତ ରହିବାକୁ ପଡ଼ିବ। ଏପରିକି ଦଳର ଅଧିନାୟକ ଟସ୍ ପାଇଁ ପଡ଼ିଆରେ ଉପସ୍ଥିତ ରହିବେ। ଯଦି ବିପକ୍ଷ ଦଳ ନ ଆସନ୍ତି, ତେବେ ମ୍ୟାଚ୍ ରେଫରି ମ୍ୟାଚ୍କୁ ବାତିଲ କରି ପଡ଼ିଆରେ ଉପସ୍ଥିତ ଥିବା ଦଳକୁ ଅଙ୍କ ପ୍ରଦାନ କରିବେ। ତେଣୁ ଭାରତୀୟ କ୍ରିକେଟ ଟିମ୍ ପ୍ରେମଦାସ କ୍ରିକେଟ ଷ୍ଟାଡିୟମରେ ଉପସ୍ଥିତ ରହି ପାକିସ୍ତାନର ଅଧିନାୟକ ସଲମାନ ଅଲି ଆଘାଙ୍କୁ ଅପେକ୍ଷା କରିବେ। ଭାରତର ଏଭଳି ନିଷ୍ପତ୍ତି ଶୁଣିଲା ପରେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଅନେକ ସମାଲୋଚନା କରିଛନ୍ତି। ବାଂଲାଦେଶ ସପକ୍ଷରେ ପାକିସ୍ତାନ ଛିଡ଼ା ହୋଇ ନିଜ ଗୋଡ଼ରେ କୁରାଢ଼ି ମାରୁଛି, ଆଉ ଏହାର ଫଳ ସେ ନିଶ୍ଚୟ ଭୋଗିବ ବୋଲି ଅନେକ ମତ ଦେଇଛନ୍ତି। ତେବେ ପାକିସ୍ତାନ ନିଜ ନିଷ୍ପତ୍ତିରେ ଅଟଳ ରହୁଛି ନା ପୂର୍ବ ପରି ପୁଣି ନିଜ ମତ ଫେରାଇ ଖେଳିବାକୁ ଆସୁଛି, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।